ଅପରେସନ ବେଳେ ଯେତେବେଳେ ଆମେ ହାଡ଼କୁ ବହୁତ ଏଙ୍ଗେଲରେ କାଟୁ, ଆମେ ନିଜେ ଜାଣିପାରୁନୁ କି ଆମେ ଠିକ କାଟିଛୁ କି ରଙ୍ଗ କାଟିଛୁ। ତ ଆମେ କେତେବେଳେ ଜାଣୁ ଠିକ କି ନାହିଁ? ଆମେ ତା ପର ଯେତେବେଳେ ଏକ୍ସରେ କରୁ, ଦେଖିବୁ କି ଆମେ ଯୋଉ ଇମ୍ପ୍ଲାଣ୍ଟଟା ବସେଇଛୁ ଠିକ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଏ ରୋବୋଟ ମତେ ଗୋଟେ ଷ୍ଟେପରେ ହିଁ ମତେ କହିଲା କି ନାଇଁ, ଆପଣ ଠିକ କାଟିଛନ୍ତି। ଯେମିତି ଆମେ ଭୁବନେଶ୍ୱର ବାହାରିକି ଦିଲ୍ଲୀ ପହଞ୍ଚି ପାରୁଛୁ, କୌଣସି ମାଇଲ ଷ୍ଟୋନ ନାହିଁ, କିଏ ଆମକୁ ଗାଇଡ କରିବାକୁ ନାହିଁ, କେବଳ ଆକାଶ ଓ ବାଦଲ ଭିତରେ ପହଞ୍ଚି ଯାଉଛେ, ସେମିତି ଇଏ ମଧ୍ୟ ଆମକୁ କହିବ କି ନାଇଁ, ଆପଣ ଏତିକି କାଟୁଛନ୍ତି, ଆପଣ ବର୍ତ୍ତମାନ 2 ମିଲିମିଟର ଏକ୍ସଟ୍ରା କାଟିଦେଲେ, ଆପଣ 2 ଡିଗ୍ରୀ ଏକ୍ସଟ୍ରା କାଟିଦେଲେ, ସେଇ ଜିନିଷ ଆମକୁ ହେଲ୍ପ କରିବ।
ସାର୍, ଅଧିକ କାଟିଦେଲେ କହିବ, କମ କାଟିଦେଲେ ବି କହିବ?
ଅଧିକା କାଟିବାକୁ ଦବ ହିଁ, ସେ ଅଟୋମେଟିକ ବନ୍ଦ ହେଇଯିବ। ତାର ମେସିନ ଯୋଉ କଟିଂ ବ୍ଲକ୍ ଅଛି, ହଁ, ଯଦି ଭାବନ୍ତୁ ମୁଁ ହାତଟା କାଟୁଛି, ତା ବାହାରକୁ ଗଲେ ଅଟୋମେଟିକ ବନ୍ଦ ହେଇଯିବ। ତାର ସେନ୍ସର ଅଛି ସେଭଳିଆ, ସେ କାଟିବା ବନ୍ଦ ହେଇଯିବ ଅଟୋମେଟିକାଲି।
ରୋବୋଟ କରୁଛି ଆଣ୍ଠୁ ଅପରେସନ। ଅତ୍ୟାଧୁନିକ ଉପାୟରେ କରାଯାଉଛି ଅପରେସନ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରେ ରୋବୋଟ କରିବ ଅପରେସନ ଏବଂ ରୋବୋଟକୁ ସହାୟତା କରିଛନ୍ତି। କିଭଳି ଭାବରେ ରୋବୋଟ ଅପରେସନ, ଆଣ୍ଠୁ ଅପରେସନରେ ସହାୟତା କରିଛି, ଆମେ ପ୍ରତିକ୍ରିୟା ନିୟତ ଭାବରେ ଡକ୍ଟରଙ୍କ ନେବା। ବିଷ୍ଣୁ ପାତ୍ର ସାର୍ ଆମ ସହିତ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ରୋବୋଟ ଏବଂ ଇଏ ହେଉଛି ମେସିନାରୀ, ଯୋଉଥିରେ କି ଅତ୍ୟାଧୁନିକ କ୍ୟାମେରାଠୁ ଆରମ୍ଭ କରି ସେନ୍ସର ଲାଗିଛି ଏବଂ ଏହା ଯୋଉ ଆଣ୍ଠୁ ଅପରେସନ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଡାକ୍ତରଙ୍କୁ ସହାୟତା କରିବା। ବିଷ୍ଣୁ ସାର୍ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରେ କରାଯାଉଛି। ସାର୍, ଏଇ ରୋବୋଟ ଆପଣଙ୍କୁ କେତେ ସହାୟତା କରେ? କାହିଁକି ନା ଆପଣ ବି ଦୀର୍ଘ ବର୍ଷ ଧରି ଆପଣଙ୍କର ଅଭିଜ୍ଞତା ଅଛି। ଏ ରୋବୋଟ ଆପଣ ପ୍ରଥମ ଥର ପାଇଁ କଲେ, ସହାୟତା କେତେ କଲା?
ରୋବୋଟ ଦେଖନ୍ତୁ, ଆମେ ଅପରେସନ ବେଳେ ଯେତେବେଳେ ଆମେ ହାଡ଼କୁ ବହୁତ ଏଙ୍ଗେଲରେ କାଟୁ, ଆମେ ନିଜେ ଜାଣିପାରୁନୁ କି ଆମେ ଠିକ କାଟିଛୁ କି ରଙ୍ଗ କାଟିଛୁ। ତ ଆମେ କେତେବେଳେ ଜାଣୁ ଠିକ କି ନାହିଁ? ଆମେ ତା ପର ଯେତେବେଳେ ଏକ୍ସରେ କରୁ, ଦେଖିବୁ କି ଆମେ ଯୋଉ ଇମ୍ପ୍ଲାଣ୍ଟଟା ବସେଇଛୁ ଠିକ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ଏ ରୋବୋଟ ମତେ ଗୋଟେ ଷ୍ଟେପରେ ହିଁ ମତେ କହିଲା କି ନାଇଁ, ଆପଣ ଠିକ କାଟିଛନ୍ତି। ଆଉ ଯଦି ଭୁଲ କାଟିଛି, ସେ ସେଇ ସମୟରେ ହିଁ ମତେ କହୁଛି କି ନାଇଁ, ଆପଣ ଏତିକି ଏଙ୍ଗେଲ ଚେଞ୍ଜ କରିକି କାଟନ୍ତୁ, ଏତିକି ଏକ୍ସଟ୍ରା ବୋନ୍ କାଟନ୍ତୁ, ଏତିକି ଗୋଡ଼ ବଙ୍କା ଅଛି ସେଇ ଟାଇପ୍ରେ ରିଲିଜ କରନ୍ତୁ। ଆମର ଗୋଟେ ଗ୍ୟାପ୍ ବାଲାନ୍ସିଂ କରାଯାଏ, ଏତିକି ଗ୍ୟାପ୍ ଠିକ ଅଛି କି ନାହିଁ, ଫ୍ଲେକ୍ସନ ଏଙ୍ଗେଲ ଆଉ ଏକ୍ସଟେନସନ ଏଙ୍ଗେଲ ଠିକ ଅଛି ନାହିଁ, ସେ ସବୁ ଜିନିଷରେ ମତେ ସବୁ ବହୁତ ସାହାଯ୍ୟ କରିଛି।
ସାର୍, ରୋବୋଟରେ କ'ଣ ଏମିତି ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି, ଯୋଉଟାକୁ ଆପଣ ବ୍ୟବହାର କରିକି ସିଏ ଆପଣଙ୍କୁ ଅଟୋମେଟିକ କହିଦଉଛି ସାର୍ ଯେ ଆପଣ ଭୁଲ କରୁଛନ୍ତି କି ଯୋଉ ସମୟ ଗ୍ୟାପ୍ ରୁହେ ସେଇଟା ଆପଣଙ୍କୁ ସହାୟତା?
ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଯେତେବେଳେ ଭୁବନେଶ୍ୱର ବାହାରିକି ଫ୍ଲାଇଟରେ ଦିଲ୍ଲୀ ଯାଉଛନ୍ତି, ସେଠି ତ କିଛି ରାସ୍ତା ନାହିଁ କି ମାଇଲଷ୍ଟୋନ ନାହିଁ, ଫିର ବି ଆମେ ଭୁବନେଶ୍ୱର ବାହାରିକି ଦିଲ୍ଲୀରେ ପହଞ୍ଚୁ। That is the technology of electromagnetic tracking. ସେଇ ଟ୍ରାକିଂର ଟେକ୍ନୋଲୋଜି ଆମେ ଏଠି ୟୁଜ୍ କରିଛୁ। ସେଇ ଟ୍ରାକରଟା ପେସେଣ୍ଟର ଗୋଡ଼ରେ ଲାଗିବ। ସେ ଗୋଟେ ଛୋଟ ଛୋଟ ଟ୍ରାକର ଅଛି, ଯୋଉଟା ପେସେଣ୍ଟର ଗୋଡ଼ରେ ଲାଗିବ ଅପରେସନ ସମୟରେ। ଏଇଟା ହେଲା ଆମର କଟିଂ ବ୍ଲକ, ଏଇ ବ୍ଲକରେ ଲାଗିବ। ଇଏ ହେଲା ଆମର କ୍ୟାମେରା, ଯିଏକି ସେଇ ଟ୍ରାକରକୁ ରିଡ୍ କରିବ। ସୋ ତା ସହିତ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଥିରେ ଇନକ୍ଲୁଡ ହେଇଛି। ଏ ଟ୍ରାକିଂ କଲା ପରେ ପ୍ଲସ୍ ଆମେ ଯୋଉ ଡାଟା ଦେଲୁ ପେସେଣ୍ଟକୁ, ପ୍ରି ଅପରେସନ ପୂର୍ବରୁ ସିଟି ସ୍କାନ ଡାଟା ଦେଲୁ, ତାକୁ ସେ ଗୋଟେ ଫ୍ରେମ୍ କରି ଗୋଟେ ଆକ୍ଚୁଆଲ ଗୋଟେ ବୋନ୍ ବନେଇବ। ବୋନ୍ ବନେଇଲା ପରେ ସିଏ ଆମକୁ କହିବ କି ଆପଣ କେତିକି କାଟିଲେ। ତ exactly that is the technology. ଯେମିତି ଆମେ ଭୁବନେଶ୍ୱର ବାହାରିକି ଦିଲ୍ଲୀ ପହଞ୍ଚି ପାରୁଛୁ, କୌଣସି ମାଇଲ ଷ୍ଟୋନ ନାହିଁ, କିଏ ଆମକୁ ଗାଇଡ କରିବାକୁ ନାହିଁ, କେବଳ ଆକାଶ ଓ ବାଦଲ ଭିତରେ ପହଞ୍ଚି ଯାଉଛେ, ସେମିତି ଇଏ ମଧ୍ୟ ଆମକୁ କହିବ କି ନାଇଁ, ଆପଣ ଏତିକି କାଟୁଛନ୍ତି, ଆପଣ ବର୍ତ୍ତମାନ 2 ମିଲିମିଟର ଏକ୍ସଟ୍ରା କାଟିଦେଲେ, ଆପଣ 2 ଡିଗ୍ରୀ ଏକ୍ସଟ୍ରା କାଟିଦେଲେ, ସେଇ ଜିନିଷ ଆମକୁ ହେଲ୍ପ କରିବ।
ସାର୍, ଅଧିକ କାଟିଦେଲେ କହିବ, କମ କାଟିଦେଲେ ବି କହିବ?
ଅଧିକା କାଟିବାକୁ ଦବ ହିଁ, ସେ ଅଟୋମେଟିକ ବନ୍ଦ ହେଇଯିବ। ତାର ମେସିନ ଯୋଉ କଟିଂ ବ୍ଲକ୍ ଅଛି, ହଁ, ଯଦି ଭାବନ୍ତୁ ମୁଁ ହାତଟା କାଟୁଛି, ତା ବାହାରକୁ ଗଲେ ଅଟୋମେଟିକ ବନ୍ଦ ହେଇଯିବ। ତାର ସେନ୍ସର ଅଛି ସେଭଳିଆ, ସେ କାଟିବା ବନ୍ଦ ହେଇଯିବ ଅଟୋମେଟିକାଲି।
ସାର୍, ଯେତେବେଳେ ଆପଣ ମାନୁଆଲି ଭାବରେ ଅପରେସନ କରୁଥିଲେ, ସେତେବେଳେ କେତେ ସମୟ ଲାଗୁଥିଲା? ବର୍ତ୍ତମାନ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି, ନିହାତି ଭାବରେ ଅଧିକ ସମୟ ଲାଗୁଥିବ। କିନ୍ତୁ ସେଇ ମାନୁଆଲି ଯେତେବେଳେ ହଉଥିଲା ଆଉ ବର୍ତ୍ତମାନର ସମୟ ଭିତରେ କେତେ ଡିଫରେନ୍ସ?
ମୁଁ 2009ରୁ ନି ରିପ୍ଲେସମେଣ୍ଟ ଆରମ୍ଭ କରିଛି। ମୋର ପ୍ରଥମ କେସ୍ଟା ମନେ ଅଛି, ଜଣେ ଏକ୍ସ ମିଲିଟାରୀ ଲୋକ, ମୁଁ ତାଙ୍କର 2 ଘଣ୍ଟା ନେଇଥିଲି। ସେତେବେଳେ ମୁଁ ନୁହଁ, ସେତେବେଳେ ଓଡ଼ିଶାରେ 2009ରେ ମୁଁ ବୋଧେ ଚତୁର୍ଥ ସର୍ଜନ ଥିଲି ଯିଏ ନି ରିପ୍ଲେସମେଣ୍ଟ କରୁଥିଲେ। ସମସ୍ତେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ନେଉଥିଲେ। ବଟ୍ ଆଜି ଯଦି ମୋତେ କହେ, ମୁଁ 35 ମିନିଟ୍ରେ ଅପରେସନ ସାରୁଛି। ଏ ରୋବୋଟ ଆସିଲା ପରେ ମୁଁ ତ କହିପାରିବିନି ତାଠୁ କମ୍ ଟାଇମ୍ରେ ନେଇଛି। ମୁଁ କହିବାକୁ ଗଲେ ମୁଁ ଆକ୍ଚୁଆଲି 30 ମିନିଟ୍ ଏକ୍ସଟ୍ରା ନେଇଛି, କାରଣ ଏଇଟା ମୁଁ ପ୍ରଥମ ଥର ବ୍ୟବହାର କରିଛି। ଗୋଟେ ମେସିନ୍କୁ ଜାଣିବା ଦରକାର, ତା ସହିତ ଏକ୍ୱେଣ୍ଟେଡ୍ ହେବା ଦରକାର। ସୋ କିନ୍ତୁ ଏହା ପରେ ପରେ ମୁଁ କିନ୍ତୁ ଯାହା ମାନେ ଆଶା କରୁଛି କି ମୁଁ 10-15ଟା କେସ୍ କଲା ପରେ ମ୍ୟାକ୍ସିମମ୍ 15 ମିନିଟ୍ ହିଁ ଏକ୍ସଟ୍ରା ନେବି, ତାଠୁ ଅଧିକା ନେବି। 35 ମିନିଟ୍ସ ଆଉ ନାଇଁ, 35 ମିନିଟ୍ ବେସିକ୍। ଇଏ ଆଉ 10 ମିନିଟ୍ ଲାଗିବ ଆଡଜଷ୍ଟମେଣ୍ଟ ଅଫ୍ the machine, କାରଣ ମେସିନ୍ ଯେତେବେଳେ ଆପଣ ଆସନ୍ତୁ, ଲଗେଇବେ, ତାକୁ ସେଟିଂ କରିବେ, ତାର କାଲିବ୍ରେସନ କରିବେ, ସେ ଗୋଟେ 10-15 ମିନିଟ୍ ଲାଗିବ। ଟାଇମଟା ବଡ଼ କଥା ନୁହେଁ। ଦେଖନ୍ତୁ, 2 ଘଣ୍ଟାରୁ ମୁଁ 35 ମିନିଟ୍କୁ ଆସିଲିଣି। ଆଉ ଯଦି 15 ମିନିଟ୍ ବଢିକି 50 ମିନିଟ୍ ହେଲା, କିଛି ଫରକ ପଡ଼େନି।
ଅସ୍ତ୍ରୋପଚାର ହେଇଥିବା ରୋଗୀଙ୍କର ଦେହ କେମିତି ଅଛି?
ବହୁତ ଭଲ ଅଛନ୍ତି। ସକାଳେ ମୁଁ ଯାଇକି ତାଙ୍କ ସହ, ହଁ, ନାଇଁ, ସେ ଆମ ପେସେଣ୍ଟ ସମସ୍ତେ ଅପରେସନ ସମୟରେ ହିଁ କଥା ହୁଅନ୍ତି। ଆମେ ତାଙ୍କ ଯେହେତୁ ତାଙ୍କ ସ୍ପାଇନାଲ ଦିଆଯାଇଥାଏ। ଆମେ ଅପରେସନ ବେଳେ ବି ତାଙ୍କ ସହିତ କଥା ହଉ, ତାଙ୍କ ସହିତ ପଚାରୁ, ମା କେମିତି ଅଛ, କ'ଣ କର। ସେ ବେଳେ ବେଳେ ଗୁଡ଼ାଏ ଲୋକ ସେ ଭିତରେ ଭଜନ ଗାଇକି ଆମକୁ ଶୁଣାନ୍ତି, ତାଙ୍କ ଗାଁ ଗହଳି କଥା ବି ଶୁଣାନ୍ତି। ହଁ, ବହୁତ ସତ୍ୟ, ବହୁତ ସତ୍ୟ ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବିଷ୍ଣୁ ସାରଙ୍କ ସହିତ, ସେ ସମ୍ପୂର୍ଣ୍ଣ ରୋବୋଟ ବିଷୟରେ କହୁଥିଲେ, କିଭଳି ଭାବରେ କ୍ୟାମେରା ସହିତ ସେନ୍ସର ଲାଗିଛି। ଯଦି ଆପଣ ଏ ଯୋଉ ଅଧିକ କଟିଯିବ ରୋଗୀଙ୍କର ଅସ୍ତ୍ରୋପଚାର ସମୟରେ, ସେ ଅଟୋମେଟିକ ବନ୍ଦ ହେଇଯିବ ଏବଂ କୋଉଠି ନା କୋଉଠି କ୍ୟାମେରା ସହିକୁ ତାଙ୍କୁ ଅଧିକ ସାହାଯ୍ୟ କରାଯାଉଛି। ଏବଂ ଓଡ଼ିଶାରେ ସରକାରୀ ମେଡିକାଲରେ ଇଏ ହେଉଛି ପ୍ରଥମ, ଏମ୍ସରେ ପ୍ରଥମ ଥର ପାଇଁ ଆଣ୍ଠୁ ଅପରେସନ କରାଯାଇଛି, ତା ପୁଣି ରୋବୋଟ ସହାୟତାରେ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।